ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଚାରିଜଣଙ୍କୁ ଦୋଷୀ ସାବ୍ୟସ୍ତ ପରେ ଆଜି ସଜା ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କୁ 7 ବର୍ଷ 5 ମାସ ସଶ୍ରମ କାରାଗାର ସହ 25,000 ଟଙ୍କା ଜୋରିମାନା କରାଯାଇଥିବା ଜଣାପଡ଼ିଛି। ଦେଶ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଚାରି ମାଓବାଦୀ ମହମ୍ମଦ ଆସିଫ, ଅବଦୁଲ ରେହମାନ, ଜାଫର ମାସୁଦ, ଅବଦୁଲ ସାମିଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କ ଭିତରେ ରହିଛି କଟକରୁ ଗିରଫ ହୋଇଥିବା ଅବଦୁଲ ରେହମାନ, ଯାହାକି ସେତେବେଳେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ସେ ପାକିସ୍ତାନ ଯାଇ ଆତଙ୍କବାଦୀ ଟ୍ରେନିଂ ନେଇଥିବା ପ୍ରମାଣିତ ହୋଇଥିଲା। 2015 ମସିହାରେ ଦିଲ୍ଲୀ ପୋଲିସ ଆତଙ୍କବାଦୀ ଲିଙ୍କରେ ଏହି ଚାରିଜଣଙ୍କୁ ଗିରଫ କରିଥିଲା। ଏହାରି ଭିତରେ ଅବଦୁଲ 7 ବର୍ଷ ଜେଲ୍ କାଟି ସାରିଲାଣି। ଆଉ ବାକି 2 ମାସ ସେ ଜେଲରେ ସଜା କାଟିବ ବୋଲି ଜଣାପଡ଼ିଛି। ତେବେ ଏନେଇ ସେ ଉପର କୋର୍ଟରେ ମଧ୍ୟ ଆବେଦନ କରିବ ବୋଲି ଯାହାକି ଆଜି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।